ରହିଲେ ସୁଦ୍ଧା ଚର୍ଚ୍ଚ ଆମେ ଦେବୁ ନାହିଁ। ତାପରେ ଖ୍ରୀଷ୍ଟାନୀ ଯୋଉଟା ତାଙ୍କୁ କୁହାଯାଇଛି, ତାଙ୍କ ଘରେ ପ୍ରାର୍ଥନା କରନ୍ତୁ ଆଉ ଚର୍ଚ୍ଚରେ କରନ୍ତୁ ନାହିଁ। ଆଉ ଖ୍ରୀଷ୍ଟାନ ଯୋଉ ମରିଯିବେ କି ହଜିଯିବେ, ସେ ସମୟରେ ଆମେ ଯୋଉଟା କହୁଛୁ, ମଶାଣି ବି ଦେବୁ ନାହିଁ।
ପରିବର୍ତ୍ତନ ନ କରିକିନା ଯିଏ ଯାଇଛ ବାପସି ପଳେଇ ଆସ, ଆମେ ଆପଣଙ୍କୁ ଗ୍ରହଣ କରିବୁ। ହଁ।
ଗାଁ ବାଲା କହିବା ଅନୁସାରେ ତାଙ୍କୁ ଏଠି ପୋତବା ପାଇଁ ବି ଦିଆଯିବ ନାହିଁ କିମ୍ବା ଏ ଗାଁ ଭିତରେ ସନ୍ଧିରେ ଆଉ ଚର୍ଚ୍ଚ ମର୍ଚ୍ଚ ଆଉ ଦେବେ ନାହିଁ। ଏଇଟା ହେଉଛି ତାଙ୍କର ଗାଁ ବାଲାର ଅଟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟ ବ୍ଲକ କୋପେନା ପଞ୍ଚାୟତରେ। ଏଠି ଗୋଟେ ବିବାଦ ଚାଲିଛି ଯେ ଏ ଅଞ୍ଚଳରେ ଆଦିବାସୀ ST, SC, OBC କିମ୍ବା ଜେନେରାଲ ଯେଉଁ ମୂଳ ନିବାସୀ ମାନେ ରହୁଛନ୍ତି, ସେମାନଙ୍କର ଗୋଟେ ସଦା ସର୍ବଦା ରହୁଛି ଯେ ସେମାନେ ମାଟି, ପାଣି, ଗଛ, ପାହାଡ଼ ଏମିତି ପୂଜା କରି ଆସୁଛନ୍ତି। ସେମାନେ ହେଉଛନ୍ତି ପ୍ରକୃତି ପୂଜକ। କିନ୍ତୁ ଏଠି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କିମ୍ବା ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଧର୍ମାନ୍ତରୀକରଣ ବହୁତ ପରିମାଣରେ ବଢ଼ିବାକୁ ଚାଲିଛି ଏବଂ ବହୁତ ସମସ୍ୟା ମଧ୍ୟ ହେଉଛି ଏ ଅଞ୍ଚଳରେ। ଯାହା ଜଣାପଡ଼ୁଛି, ବିଗତ ଦିନରେ ରାୟଗଡ଼ରେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ଯିଏ ଧର୍ମ ପରିବର୍ତ୍ତନ କରିଥିଲା, ସେ ଲୋକଙ୍କର ମୃତ୍ୟୁ ପରେ ବହୁତ ବଡ଼ ବିବାଦ ଦେଖାଯାଇଥିଲା। ତ ସେଠି ମଧ୍ୟ ବହୁତ ସମସ୍ୟା ହେଇଥିଲା। ଆଜି ମଧ୍ୟ ଏବେ ଉମରକୋଟ ବ୍ଲକରେ ଏଠି କୋପନା ପଞ୍ଚାୟତରେ ଗୋଟେ ବଡ଼ ସମସ୍ୟା ହେଇଛି, ଯୋଉଠି ଆମର ଆଦିବାସୀ ଭାଇ ଭଉଣୀମାନେ ପୂଜା ପାଠ କରି ଆସୁଛନ୍ତି, ସେଇ ପାଖରେ ଚର୍ଚ୍ଚ ତିଆରି ହେଇଥିବା ଯୋଗୁଁ ଏ ଗ୍ରାମର ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୁଷ୍ଟ ସୃଷ୍ଟି ହେଇଛି। ତ ଆମେ ଏଠି ଗାଁର ଜଣେ କୋତୱାଲ ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ?
ଚନ୍ଦନ ଟାକରି।
ଚନ୍ଦନ ଟାକରି।
ଆଜ୍ଞା।
ତ ଆପଣ ଏଇ ଗ୍ରାମର କୋତୱାଲ?
ଆଜ୍ଞା।
ମାନେ ଆମର ଆଦିବାସୀ ଅଞ୍ଚଳ ମାନେ କହିବା ଅନୁସାରେ ଆପଣ ଗାଁର ଗାଁଟା ଅଛନ୍ତି।
ଆଜ୍ଞା।
ତ ଆଜ୍ଞା, ଯୋଉ ଆପଣ ଆଜି ଏତେ ବଡ଼ ମାନେ ଗୋଟେ ବିବାଦ ସୃଷ୍ଟି ହେଇଛି ବୋଲି ଯୋଉ ଜଣା ପଡୁଛି, ମାନେ ଗୋଟେ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳ ଚାଲିଛି, ମାନେ ହିନ୍ଦୁ ଖ୍ରୀଷ୍ଟିଆନ ଯୋଉ ଗୋଟେ ଗଣ୍ଡଗୋଳ ଚାଲିଛି, ସେ ବିଷୟରେ ଆଜି ଆପଣଙ୍କ ଗାଁରେ କଣ ଅସୁବିଧା ହୋଇଛି, ସେ ବିଷୟରେ କଣ କହିବେ ସାର୍?
ଅସୁବିଧା ବର୍ତ୍ତମାନ ଧର୍ମକୁ ଏମାନେ ତ ବିରୋଧ କରୁନାହାନ୍ତି, କିନ୍ତୁ ସେ ଯୋଉ ମାଟି ଦେବତା ଯୋଉ ପାଖରେ ଅଛି, ସେଇ ପାଖରେ ଚର୍ଚ୍ଚଟା ରହିଯାଇଛି। ସେଇଟାକୁ ଘୁଚେଇ ଦେଲେ ଆଙ୍କ କିଛି ଆଉ ଗଣ୍ଡଗୋଳ ରହିବ ନାହିଁ। ତେଣୁ ଗାଁ ବାଲା କହିବା ଅନୁସାରେ ତାଙ୍କୁ ଏଠି ପୋତବା ପାଇଁ ବି ଦିଆଯିବ ନାହିଁ କିମ୍ବା ଏ ଗାଁ ଭିତରେ ସନ୍ଧିରେ ଆଉ ଚର୍ଚ୍ଚ ମର୍ଚ୍ଚ ଆଉ ଦେବେ ନାହିଁ। ଏଇଟା ହେଉଛି ତାଙ୍କର ଗାଁ ବାଲାର ଅଟଲ।
ମାନେ ଗାଁ ବାଲା କହୁଛନ୍ତି ଯେ ଏଠି ଖ୍ରୀଷ୍ଟିଆନ ଧର୍ମକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଦିଆଯିବ ନାହିଁ।
ହଁ, ହେଲେ କେତେ ପରିବାର ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଗ୍ରାମରେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିଛନ୍ତି?
ଅନୁମାନିକ ଜାଣିବାରେ ଆଜ୍ଞା 25-30 ଜଣ ଥିବେ ଯେତେ ଦୂର ଆଶା। ବେଶୀ ଲୋକ ତ ନାହାନ୍ତି। ଆମର ହିନ୍ଦୁ ଲୋକ ତ ମୂର୍ତ୍ତି ଦେଲେ ବି ସେମାନେ ଭାସି ଯିବେ ଗୋଟେ ପ୍ରକାର ବୋଲିଲେ।
ହେଲେ ଆଜ୍ଞା, ଇଏ ଧର୍ମ ପରିବର୍ତ୍ତନ କଣ ପାଇଁ ହଉଛି?
ଧର୍ମକୁ ତ ଏମାନେ ନିନ୍ଦିତ କରୁନାହାନ୍ତି ଆଜ୍ଞା, ଗାଁ ବାଲା ମଧ୍ୟ। ସବକା ମାଲିକ ତ ଏକ ହୈ। ତେଣୁ ଧର୍ମକୁ ଏମାନେ ବିରୋଧ କରୁନାହାନ୍ତି କି ତୁ ଧର୍ମ କର ନାହିଁ ବୋଲିକିରି ସେଇଟା ବି ମନା କରୁନାହାନ୍ତି। କିନ୍ତୁ ଗୋଟେ କଥା, ସେ ଯୋଉ ମାଟି ଘର ପାଖରେ ଚର୍ଚ୍ଚଟାକୁ ଘୁଚେଇ ଦେଲେ ବିବାଦଟା ବନ୍ଦ ହେବ।
ତ ଯୋଉମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ହିନ୍ଦୁ ଦେବାଦେବୀଙ୍କୁ ବିରୋଧ କରୁଛନ୍ତି କି?
ସେମାନେ ବିରୋଧ କରିବା ପରିବର୍ତ୍ତରେ ଅଛନ୍ତି। କାହିଁକି ବୋଲିଲେ ଗାଁର କଥାବାର୍ତ୍ତାକୁ ମାନୁନାହାନ୍ତି ଆଜ୍ଞା, ବଡ଼ ସିଆନ ଲୋକର। ଆଉ ଶୈତାନ ବୋଲିକିରି ତାଙ୍କର ଗୋଟେ ନାମ ଦଉଛନ୍ତି। ଏମାନେ ଶୈତାନ, ଆମେ ହିନ୍ଦୁ ଲୋକ ହେଇଗଲୁ, ଖ୍ରୀଷ୍ଟିଆନ ମାନ ପାଖରେ ଶୈତାନ। ଆମର ଦେବୀ ଦୁର୍ଗାକୁ ସେମାନେ ଟିକେ ମାନୁନାହାନ୍ତି। ଆଉ 3-4 ବର୍ଷ ଆମେ ଯଜ୍ଞ ଠଜ୍ଞ କରୁଛୁ, ଯେତେ ଦେବାଦେବୀ ପୂଜା ପାଠ ଚାଲିଛି, ସେମାନେ ଆଉ ଉପସ୍ଥିତ ନାହାନ୍ତି। ସେ ଯଜ୍ଞ ଯେଉଁ କରୁଛୁ, ସେଠିକି ଏମାନେ ଯାଉନାହାନ୍ତି। ଆଉ ଯେ କି ଧର୍ମ ହିନ୍ଦୁ ଧର୍ମ ଲୋକମାନେ ଯାଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ସେ ପାଖରେ ଯାହା ଆସା କରୁନାହାନ୍ତି।
ଏବେ ଯୋଉମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ ଆଦିବାସୀ ST SC ଲୋକ ନା ଅନ୍ୟ ଲୋକ?
ବର୍ତ୍ତମାନ ସବୁ ଏଇଠି ହିନ୍ଦୁ ଏକା ଥିଲେ ଆଜ୍ଞା ସମସ୍ତେ ଲୋକ। ଆଉ ଏବେ ସେମାନେ ଦେଖା ଶିଖା ଗୌଡ଼ ବିବାହ ହିସାବରେ ସେମାନେ ଏବେ ଖ୍ରୀଷ୍ଟିଆନ ହେଇଛନ୍ତି। ତାଙ୍କର ବାପା ଦାଦି ସବୁ ଖ୍ରୀଷ୍ଟିଆନ, ଏଇ ହିନ୍ଦୁ ଧର୍ମ ଥିଲେ। ଆମେ ଜାଣିବା ଭିତରେ ଏମାନେ ଏଇ 10-12 ବର୍ଷ ହେଇଗଲା ଏଇ ଖ୍ରୀଷ୍ଟିଆନ ହେଇକିରି ଲୋକକୁ ଫୁସଲା ଲୁସଲା କରି ଏଇ ପିଲାକୁ ସେ ପିଲାକୁ କାହାକୁ କ'ଣ ଏମିତି ଧର୍ମ ଶିକ୍ଷା, ତାଙ୍କର ଧର୍ମ ଶିକ୍ଷା ଦେଇକିରି ସେଠି ନେଇ ତାଙ୍କର ଚର୍ଚ୍ଚରେ ନେଇକିରି ସାମିଲ କରବାଟା।
ନାଇଁ, ଦେଶରେ ଗୋଟେ ଅଭିଯୋଗ ହଉଛି ଯେ ଖ୍ରୀଷ୍ଟାନ କରିବା ପାଇଁ ଟଙ୍କା ପତ୍ର ଦେଇକରି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି। ସତରେ କଣ ଖ୍ରୀଷ୍ଟାନ ଧର୍ମ କଲେ ଟଙ୍କା ପତ୍ର ଦଉଛନ୍ତି, ଦେଇକରି ଧର୍ମ ପରିବର୍ତ୍ତନ କରୁଛନ୍ତି କି?
ଆଜ୍ଞା, ସେଇଟା ତ ଆମେ ପଚାରୁଛୁ, ବାବୁ, ସେ ଧର୍ମରେ ଗଲେ କିଛି ପଇସା ପତ୍ର ମିଳୁଛି କି, ତମକୁ କିଛି ସାହାଯ୍ୟ ମିଳୁଛି କି ବୋଲି କହିଲେ କିଛି ତ ସେମାନେ ଉତ୍ତର ପ୍ରଶ୍ନ ଆମକୁ ଦେଉନାହାନ୍ତି ଆଜ୍ଞା। କିନ୍ତୁ ଦେଖିବାକୁ ଗଲେ ଆଜ୍ଞା, ଏଇ ଯୋଉ ମର୍ତ୍ତ୍ୟରେ ଜନ୍ମ ହୋଇ ଦେବତା ସହିତ ମରଇ, ଯେକୌଣସି ଧର୍ମ କଲେ ମଧ୍ୟ ମରବା କଥା ସତ। ତେଣୁ ସେଇ କଥା ବି ଆମେ ସେମାନଙ୍କୁ ଠାବେ ଠାବେ ମିଟିଂ ସିଟିଂରେ ବସିକିରି ବୁଝଉଛୁ, ବାବୁ, ତମେ ତ ହିନ୍ଦୁ ପରମ୍ପରା ଥିଲ ଆଗରୁ, ଆମେ ଜାଣିବା ହିସାବରେ। ଏ 2-4 ଦିନ ହେଲା ତମେ ଲୋକର ଫନ୍ଦରେ ପଡ଼ିକିରି ଏ ଖ୍ରୀଷ୍ଟିଆନ ଧର୍ମରେ କାହିଁକି ଯାଉଛ ବୋଲିକିରି ସେମାନଙ୍କୁ ବୁଝାସୁଝା ବି କରୁଛୁ, କିନ୍ତୁ ଆମର କଥା ସେମାନେ ମାନବେନି ଆଜ୍ଞା। ଆଉ ଏଇ ଗାଁ ବାଲାକୁ ତ ତମେ କିଏ ବୋଲିଲା ପରେ କରୁଛନ୍ତି।
ଯୋଉ ପାଖରେ ବର୍ତ୍ତମାନ ଏବେ ଚର୍ଚ୍ଚ ତିଆରି ହେଇଛି, ସେମାନେ ଜୋର ଜବରଦସ୍ତି କରିଛନ୍ତି ନା କେମିତି?
ଆଚ୍ଛା, ସେ ବିଷୟଟା କହିଲେ ଆଜ୍ଞା, ଆମର ଗାଁରେ ଯେ କି ପୂଜାରୀ ପୁରେ ସିଧା ସାଧା। ଏବେ ବି ଆପଣ ଯାଇକିରି ତାକୁ ପଚାରିବେ ଯେ ଆ ବାବୁ ବୋଲେ ଏଇଠି ଟିକେ ବସିଥା ବୋଲେ ସେ ଦିନ ସାରା ବସିଥିବା ଲୋକ। ସେମିତି ବୋଲି ଲୋକ। ସେ ତାକୁ ନେଲେ ସେଇ ଜାଗାରେ, ଆଉ ଏଇ ପାଖରେ ଗୋଟେ ଘର ହେବ, ସ୍କୁଲ ହେବ, ଏସା ହେବ, ତେସା ହେବ, ହିନ୍ଦୀ ଓଡ଼ିଆ ସବୁ ଚଲେଇକିରି ଆଜ୍ଞା ତାକୁ ଗୋଟେ ନଡ଼ିଆ ଫୁଟେଇବାକୁ କହିଲେ। ଆଉ ସେ ନଡ଼ିଆ ଫୁଟେଇବାଟା ସେ ପ୍ରକୃତରେ ଫୁଟେଇଲା, କିନ୍ତୁ ତାକୁ ଜଣା ନାହିଁ ଯେ ଏ ପାଖରେ ଚର୍ଚ୍ଚ ହେବ କି ଫର୍ଚ ହେବ କି କ'ଣ ହେବ, ଏସବୁ ଜାଣିନି ସେ ବିଚାରା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଚର୍ଚ୍ଚ ଚାଲିଛି। ତାପରେ ଦେଖୁ ଦେଖୁ ଗାଁ ବାଲା ଯୋଉ ଆଗ୍ରହ ହେବା କଥା, ଇଏ ତାଙ୍କରି ଭିତରେ, ତାଙ୍କର ଭାଇ ଭିତରେ ଗୋଟେ ଦେବୀ ଦୁର୍ଗା ସ୍କୁଲରେ ପଢୁଛି ସେ ଗୋଟେ ପିଲା ଗୋଟେ, ସେ ପିଲାକୁ ଦେବତା ଆସୁଛି। ଆଉ ଆସିକିରି ସେ ସ୍କୁଲରେ ମାଷ୍ଟର ମାନେ ଟିକେ ଭୋକୁଆ ହଉଛନ୍ତି, ହଷ୍ଟେଲରେ ଥିବା ପିଲାକୁ ଦେବତା ଆସୁଛି ବୋଲିକିରି। ତେଣୁ ଗାଁ ବାଲା ସବୁ ବସିକିରି ବଡ଼ ବଡ଼ ଶିରା ଗୁନିଆ ସବୁ ବସେଇକିରି ତାକୁ ଦେବତା ଡକା ହେଲା। ଡକା ହେବାରୁ ସେ ଯୋଉ କହୁଛି ସେ ପିଲାଟା, ମୁଁ ତ ଘରର ଦେବୀ ବୋଲୁଛି, କିନ୍ତୁ ତାର ବାପା ଯାଇଛି ଖ୍ରୀଷ୍ଟାନ, ତାର ପିଲା ହଉଛି ହିନ୍ଦୁ। ଆଉ ସେ ହିସାବରେ ସେ ଦେବୀ ଦୁର୍ଗା ବାହାରିବାରୁ ଇ ପ୍ରପୋଜାଲ ଚାଲିଛି ଆଜ୍ଞା।
ତ ଆପଣ ମାନଙ୍କର ଅଭିଯୋଗ ରହୁଛି ଯେ ଯୋଉଠି ମାନେ ଚର୍ଚ୍ଚଟା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ।
ଆଜ୍ଞା।
ଯୋଉ ଚର୍ଚ୍ଚ ଯୋଉଟା ତିଆରି ହେଇଛି, ସେଟା ସରକାରୀ ଜାଗାରେ ହେଇଛି ନା କାହାର?
ସରକାରୀ ଜାଗା।
ସରକାରୀ ଜାଗା।
ଆଜ୍ଞା।
ତ ଦେଖୁଥିଲେ, ଏଠି ଆମର କୋତୱାଲ ଭାଇ କହୁଛନ୍ତି ଯେ ସିଏ ଚର୍ଚ୍ଚଟା ସ୍ଥାନାନ୍ତରଣ କରାଯାଉ, ଯୋଉଠି ସରକାରୀ ଜାଗାରେ ଅଛି, ଗ୍ରାମରେ ଚର୍ଚ୍ଚ ନଥାଉ। ଏଠି ପାଖାପାଖି 99% ଲୋକ ଯେହେତୁ ହିନ୍ଦୁ ଧର୍ମ ରୀତିନୀତିରେ ତାଙ୍କେ ସାମିଲ ଅଛନ୍ତି, ତେଣୁ ତାଙ୍କେ ବିରୋଧ, ଦୃଢ଼ ବିରୋଧ କରୁଛନ୍ତି। କିନ୍ତୁ ଆଉ ଗୋଟେ ସମସ୍ୟା ରହୁଛି ସାର୍, ଯେ ଆମର ହିନ୍ଦୁ ଧର୍ମରେ ଜାତି ଭେଦଭାବ ରହୁଛି ନା ନାହିଁ?
ରହୁଛି ଆଜ୍ଞା। ଆଚ୍ଛା, ସେ ଧର୍ମର ନିନ୍ଦିତ କରିବାର ଉଦ୍ଦେଶ୍ୟ ହଉଛି ଆଜ୍ଞା, ସେମାନେ ଲୋକ ମରିଗଲେ ଆଜ୍ଞା 3 ଦିନ ଭିତରେ ଦଶା କ୍ରିୟା ସବୁ ସଫା। ତାପରେ ପାଣି କାଞ୍ଜି ନ ଗାଧେଇକିରି ମଧ୍ୟ ଖିଆ ପିଆ ଘରେ ଭିତରେ ସବୁ ଓଲିବେ। ତାପରେ ସେ 3 ଦିନରେ ଖତମ କରି ଆଉ ପୁଅ ଝିଅ ଜନ୍ମ ହେଲେ ସେଇ 2-4 ଦିନ ଭିତରେ ଏକୋଇଶିଆ ଫିକୁସିଆ ସବୁ ଖତମ। ଆଉ ମାଇକିଣା ମାନେ ମଧ୍ୟ ଆଜ୍ଞା ମାସିକ ହେଲେ ସେମାନେ ମାସିକ ବି ସେମାନେ ମାନନ୍ତି ନାହିଁ। ଏ ସବୁ କାରଣ ନେଇକିରି ଆଜ୍ଞା ଧର୍ମ ବିରୋଧ ଚାଲିଛି।
ହଁ, ମାନେ ତାଙ୍କର ଆପଣଙ୍କ କହିବା ଅନୁସାରେ ତାଙ୍କର ଯୋଉମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ ହୁଏତ ଜାତି ଭେଦ ପାଇଁ ମଧ୍ୟ ଧର୍ମ ପରିବର୍ତ୍ତନ କରିପାରେ, କାହିଁକି ହିନ୍ଦୁ ଧର୍ମରେ ତ ବହୁତ ଜାତି ଭେଦଭାବ ରହୁଛି।
ଆଜ୍ଞା, ଆମର ହିନ୍ଦୁ ଧର୍ମରେ ଆଜ୍ଞା ପୁଅ ଝିଅ ଜନ୍ମ ହେଲେ 21 ଦିନରେ ପାଳନ କରାଯାଏ, ଏକୋଇଶିଆ ତାକୁ ମନାଯାଏ। ଆଉ ମୃତ୍ୟୁବରଣ ହେଲେ ଦଶା 10 ଦିନ 11 ଦିନରେ ସେଟା ପାଳନ କରାଯାଏ। ଆଉ ମୁଣ୍ଡ ବାଲ ସବୁ କ୍ଷୟର କରାଯାଏ, ଆଉ ତାପରେ ଶୁଚି ହୁଏ।
ତ ଏବେ ଆପଣ କଣ କହିବାକୁ ଚାହୁଁଛନ୍ତି, ମାନେ କଣ ହେଲେ ସମାଧାନ ହବ ବୋଲି ଭାବୁଛନ୍ତି?
ସମାଧାନ ଇତି ତ ଗୋଟେ ପନ୍ଥା ଆଜ୍ଞା, ସମସ୍ତଙ୍କର ହୋ ହା ଚାଲିଛି ଆଉ ସମସ୍ତଙ୍କର ମନରେ ବି ଏକ ଜିଦ ଅଛି, ଆଉ ଇତି ଚର୍ଚ୍ଚ ହେବ ନାହିଁ ସେ ପାଖରେ ଆଜ୍ଞା। ଏଇଟା ହଉଛି ଅଟଲ।
ହଁ, ଦେଖୁଥିଲେ ଯେ ଗ୍ରାମର ଜଣେ ମୁଖ୍ୟ କୋତୱାଲ ସାର୍ କହୁଛନ୍ତି ଯେ ଗ୍ରାମରେ ଚର୍ଚ୍ଚ ହଟାଯାଉ। ତାପରେ ଆଉ କିଛି ବ୍ୟକ୍ତିଙ୍କୁ ଆମେ ପଚାରି ବୁଝିବା ତାଙ୍କେ କଣ ମତାମତ ରଖୁଛନ୍ତି ଏ ଯୋଉ ସ୍ଥାନୀୟ ଯୋଉ ବିବାଦ ଚାଲିଛି। ତ ବର୍ତ୍ତମାନ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯୋଉ ଗ୍ରାମର ଭଦ୍ର ବ୍ୟକ୍ତି ଅଛନ୍ତି, ତାକୁ ପଚାରି ବୁଝିବା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମୋର କପେନା ଗ୍ରାମ ହେଉଛି ଆଉ ପଞ୍ଚାୟତ କପେନା, ଆଉ ପୋଷ୍ଟ ହେଉଛି ବୋକଦା, ଥାନା ହେଉଛି ଉମରକୋଟ, ନବରଙ୍ଗପୁର ଜିଲ୍ଲା। ମୁଁ ହେଉଛି ଇ କପେନାର ବିନନ୍ଦ ଶାନ୍ତା। ହେଲେ
ତ ଆଜ୍ଞା, ଆପଣଙ୍କ ଗ୍ରାମରେ ଯୋଉ ହିନ୍ଦୁ ଖ୍ରୀଷ୍ଟାନ ବିବାଦ ଚାଲିଛି, ଚର୍ଚ୍ଚକୁ ନେଇ ଗୋଟେ ସମସ୍ୟା ଚାଲିଛି, ସେ ବିଷୟରେ କଣ କହିବେ?
ମୁଁ ଆମର ହିନ୍ଦୁମାନଙ୍କର ବିଷୟରେ ମୁଁ କହୁଛି, ଆମ ଯେଉଁ ଚର୍ଚ୍ଚ ସାମ୍ନାରେ ଆମର ମାଟି ମା ଅଛି। ମାଟି ଦେବତାଙ୍କ ସାମ୍ନାରେ ଚର୍ଚ୍ଚ ଘରକୁ ମାନେ ବନ୍ଦ କରବାର ଅଛି।
ମାନେ ଚର୍ଚ୍ଚ ଘର ସେଠି ଚର୍ଚ୍ଚ କାମ ଚଲବ ନାହିଁ।
ହଁ, ଯଦି ଗ୍ରାମର ଅନ୍ୟ କୌଣସି ସରକାରୀ ଜାଗାରେ, ଯୋଉ ଖାଲି ଜାଗାରେ ଯଦି ଚର୍ଚ୍ଚ ତିଆରି ହୁଏ, ଆପଣମାନେ ରାଜି ହେବେ ନା କ'ଣ?
ଆମେ ଯୋଉ ସରକାରୀ ଜାଗାରେ କୌଣସି ନିୟମରେ ଆମେ ସରକାର ଯୋଉ ଜାଗାରେ ଆମେ ଚର୍ଚ୍ଚ କରିବା ପାଇଁ ମନା କରୁଛୁ। ଚର୍ଚ୍ଚ କରିବା ପାଇଁ କପେନା ଭିତରେ କୋଉଠି ଜାଗାରେ ଦେବୁ ନାହିଁ।
ହଁ, ମାନେ ଆପଣଙ୍କ କହିବା ଅନୁସାରେ ଗ୍ରାମରେ କୌଣସି ଜାଗାରେ ମଧ୍ୟ ଚର୍ଚ୍ଚ ନ ହଉ।
ନ ହଉ।
ଏଠି ମାନେ ଖ୍ରୀଷ୍ଟିଆନ ଧର୍ମ ଏଇ ଗାଁରେ ନ ରୁହନ୍ତୁ।
ଇ କପେନାରେ ଆମେ ଖ୍ରୀଷ୍ଟାନଙ୍କୁ ବିରୋଧ କରୁନୁ। ଖ୍ରୀଷ୍ଟାନୀ ରହିଲେ ସୁଦ୍ଧା ଚର୍ଚ୍ଚ ଆମେ ଦେବୁ ନାହିଁ। ତାପରେ ଖ୍ରୀଷ୍ଟାନୀ ଯୋଉଟା ତାଙ୍କୁ କୁହାଯାଇଛି, ତାଙ୍କ ଘରେ ପ୍ରାର୍ଥନା କରନ୍ତୁ ଆଉ ଚର୍ଚ୍ଚରେ କରନ୍ତୁ ନାହିଁ। ଆଉ ଖ୍ରୀଷ୍ଟାନୀ ଯୋଉ ମରିଯିବେ କି ହଜିଯିବେ, ସେ ସମୟରେ ଆମେ ଯୋଉଟା କହୁଛୁ ମଶାଣି ବି ଦେବୁ ନାହିଁ। ଆଉ ଯୋଉ ପ୍ରକାର ଯୋଉ ଖ୍ରୀଷ୍ଟାନୀ ମାନେ ଅଛନ୍ତି, ଖ୍ରୀଷ୍ଟାନୀ ଯୋଉ ଜାଗାରେ ତାଙ୍କେ ଖ୍ରୀଷ୍ଟାନୀ କରୁଛନ୍ତି, ଟୋଟାଲି ତାଙ୍କେ ଖ୍ରୀଷ୍ଟାନୀ କରିବେ। କାହିଁକି ଆଧାର କାର୍ଡ ହଉ ବା ଯୋଉ କୌଣସି ପଟ୍ଟା ହଉ, ଯୋଉ କୌଣସି ଚାଉଳ ରେସନ କାର୍ଡ ବି ହଉ, ଏଇ ପ୍ରକାର ଆମର କହିବାର ଉଦ୍ଦେଶ୍ୟ।
ସାର୍, ଯୋଉ ଆପଣ କହୁଛନ୍ତି ତାଙ୍କେ ମାନେ ଆଦିବାସୀ ଲୋକ ନା ହରିଜନ ଲୋକ, ST SC, କୋଉ ମାନେ ଧର୍ମ ପରିବର୍ତ୍ତନ କରିଛନ୍ତି?
ଯୋଉ ଧର୍ମ ପରିବର୍ତ୍ତନ କରିଥିବା ଲୋକ ସବୁ ସାନ୍ତା, ଖାଲି କନ୍ଧ ଲୋକ।
କନ୍ଧ ଲୋକ।
ହଁ, ସେହିମାନେ ହିଁ ଧର୍ମ ପରିଚୟ କରିଛନ୍ତି।
ହଁ, ହଁ।
ତାଙ୍କ ବାପା ମା ସବୁ ଥିଲେ ଆମ ହିନ୍ଦୁ ଲୋକମାନେ, ଆମ ବାପାର ପୁଅ ମାନେ।
ହଁ, ହଁ।
କିନ୍ତୁ ସେଇମାନେ କେମିତି ଚର୍ଚ୍ଚରେ ଗଲେ? ସେଇମାନେ ଖ୍ରୀଷ୍ଟାନୀ କାହିଁକି ହେଲେ? ଆମେ ସେଇ ପରିଚୟ ଆମେ ପଚାରବାର ଆଦେଶ ଆମର।
କିନ୍ତୁ ଗୋଟେ ସରକାରର ଗୋଟେ ସମ୍ବିଧାନରେ ଗୋଟେ ନିୟମ ଅଛି ସାର୍, ଯେ ଆଦିବାସୀ ଲୋକ ଯେକୌଣସି ଧର୍ମ ନେଲେ ମଧ୍ୟ ସେ ଆଦିବାସୀ ମାନ୍ୟତା ପାଇବ।
ସେଇ ଆଦିବାସୀ ମାନ୍ୟତା ପାଇବ, ଧର୍ମର ନିୟମକୁ ଆମର ପାଳନ କରୁନାହାନ୍ତି। ପାଳନ କରିଥାନ୍ତେ, ଆଦିବାସୀ ମାନିଥାନ୍ତୁ। ଆମେ ଆମ ଦେବାଦେବୀ ପୂଜା କରିପାରିଲେ ସେଠି ଚାନ୍ଦା ଦଉନାହାନ୍ତି। ଦେବାଦେବୀ ପାଖରେ ଯିବା ବୋଲେ ତାଙ୍କେ ଯାଇକି ସେଠି ବସୁନାହାନ୍ତି। ଆମ ଦେବାଦେବୀଙ୍କ ନୀତି ନିୟମରେ ତାଙ୍କେ ଘୃଣା କରୁଛନ୍ତି। ଆମେ କେମିତି ଆଦିବାସୀ ହେଇପାରିବେ? ତାଙ୍କେ ଖ୍ରୀଷ୍ଟାନୀ କରିବେ।
ନାଇଁ, ଧର୍ମ ଖ୍ରୀଷ୍ଟାନ କରିବେ, କିନ୍ତୁ ସମ୍ବିଧାନରେ ଗୋଟେ ନିୟମ ଅଛି ଯେ ଆଦିବାସୀ ଲୋକ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି ତ ସେମାନେ ଆଦିବାସୀରେ ହିଁ ରହିବେ, ତାଙ୍କର ସାର୍ଟିଫିକେଟ ଆଦିବାସୀ ମିଳିବ। କିନ୍ତୁ ଜଣେ ହରିଜନ ଲୋକ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ସିଏ ତାଙ୍କର SC କୋଟାଟା ଉଠିଯିବ। ତ ଆଦିବାସୀ ମାନଙ୍କର କୋଟା ଯେହେତୁ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ତାଙ୍କର କୋଟା ରହିବ, ଯୋଉଟା ସମ୍ବିଧାନର ନିୟମ ରହୁଛି। କିନ୍ତୁ ଆପଣଙ୍କ ଗ୍ରାମରେ ଯେହେତୁ ଆପଣ ମାନେ ପ୍ରକୃତ ପୂଜକ ଆଦିବାସୀ ଅଟନ୍ତି, ତେଣୁ ତା ଖ୍ରୀଷ୍ଟ ଧର୍ମକୁ ପୁରା ଭୁଲ ବିରୋଧ କରୁଛନ୍ତି।
ଆମେ ଖ୍ରୀଷ୍ଟାନୀ ଧର୍ମକୁ ଯେମିତିକି ଆମର ସମସ୍ତେ ଗାଁବାସୀ ମାନେ ବିରୋଧୀ କରିବା ପାଇଁ ନାହିଁ, ସେ ବିରୋଧୀ ନିୟମରେ ଆଗ ଚାଲିଛି ଏବେ। କାହିଁକି ଆମେ କାହିଁକି ସରକାରର ସହଯୋଗିତା ତାଙ୍କର ପଟେ ପାଉଛନ୍ତି, ଇଏ ଫିସଲେଟଟା ଆମ ଆଦିବାସୀର ଫିସଲେଟ କାହିଁକି ପାଇବେ? ଏଇଟା ଟିକେ କଟାଯାଉ, ତାହେଲେ ଆମେ ଜାଣବା କି ଖ୍ରୀଷ୍ଟାନୀ ହିନ୍ଦୁ ମାନଙ୍କର ନିୟମଟା। ଆହୁରି କହିବା କଥା, କାହିଁକି ଏଇମାନେ ଆମର ପୁଅମାନଙ୍କୁ ଝିଅମାନଙ୍କୁ ଗୋଟିଏ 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 ବୋଲି ଟାଣି ଟାଣି ନେଉଛନ୍ତି। ଆଗରୁ ତିନି ଘର ଥିଲା ଖ୍ରୀଷ୍ଟାନୀ, ଖ୍ରୀଷ୍ଟାନୀ ବୋଲେ ଏବେ 30 ଘର ହେଇଗଲାଣି। ଏହି ପ୍ରକାର ଆମର ପୁଅ ଛୋଟ ଛୋଟ ବାଲ ବାଚ୍ଚାମାନଙ୍କୁ ନେବେ, ଦୁଇ ତିନିଟା ବିସ୍କେଟ ଦେଇଦେବେ, ସେଠି ଯାଇକିରି ବଜା ନାଟ ପାଟ କରିକି ତାଙ୍କୁ ଦେଖାଉଛନ୍ତି। ସେହି ହିସାବରେ ପିଲାମାନେ ତା ପଛ ପଛ ଗୋଡ଼ଉଛନ୍ତି। ଦେଖୁ ଦେଖୁ ଯେଠି ପାଠ ପଢିଲେ, ଖ୍ରୀଷ୍ଟାନୀ ପାଠ ପଢିଲା ପରେ ପଢିଲେ, ତାଙ୍କ ପଛରେ ସବୁ ପଢୁଛନ୍ତି। ସେମିତି କି ଆମର ଏଇ 30ଟା ଘର ହେଇଗଲାଣି। ସେଇଟା ଟୋଟାଲି ବନ୍ଦ କରାଯାଉ।
ଧର୍ମ ପରିବର୍ତ୍ତନ ବନ୍ଦ ହଉ ବୋଲି ଆପଣ ଅଭିଯୋଗ କରୁଛନ୍ତି। କିନ୍ତୁ ସାର୍, ସେମାନେ କଣ କାରଣ ହେଇଥିବ ଯେ ସେମାନେ ଧର୍ମ ପରିବର୍ତ୍ତନ କରିଥିବେ?
ହଁ, ଅଭିଯୋଗ
ଆପଣ ନିଜର ମତରେ ଭାବୁଛନ୍ତି ଯେ କଣ ହେଲା ଯେହେତୁ ସେମାନେ ଧର୍ମ ପରିବର୍ତ୍ତନ କଲେ ସେମିତି?
ସେଇଟା ମୁଁ କିଛି ଜାଣିନି। ତାଙ୍କ ଧର୍ମ, ଏମାନେ ଧର୍ମ ଖ୍ରୀଷ୍ଟାନ ଧର୍ମ ପରିବର୍ତ୍ତନ କଲେ କଣଟା ମିଳୁଛି କି କଣ, ମୁଁ କିଛି ଜାଣିନି ସେଇଟା। ଆମେ ଭାବୁଛେ ହିନ୍ଦୁ ଧର୍ମ କଲେ ଚାଷ କଲେ ଯୋଉଠି ହବ, ଚାଷ ନ କଲେ ତ ହବ ନାହିଁ। ଗୋଟେ ଧର୍ମ କଲେ କଣ ଭଗବାନ ଆଣିକି ଉପରକୁ ଦଉଛି କି? ଦଉନି। ତାର ପଥରରେ ମଧ୍ୟ ସେ ଚାଷ କଲେ ମଧ୍ୟ ତ ଭଗବାନ ପାଣି ନ ମାରିଲେ, ଇନ୍ଦ୍ରଚନ୍ଦ୍ର ପାଣି ନ ହେଲେ ତ କିଛି ଚାଷ ହବ ନାହିଁ।
ହବ ନାହିଁ।
କିନ୍ତୁ ଧର୍ମ କଲେ ତାଙ୍କ ମାନେ କଣଟା ଦଉଛନ୍ତି କି, ଆମେ କିଛି ସେଇଟା ଜାଣିପାରିନାହିଁ।
ହେଲେ ଆପଣଙ୍କର ନିଜସ୍ୱ ଲୋକ, ଆପଣ ବୁଝେଇଛନ୍ତି ତାଙ୍କୁ ଯେ ସେ ଧର୍ମରେ ଯାଆନ୍ତୁ ନାହିଁ, ଆମ ସମାଜରେ ରୁହନ୍ତୁ ବୋଲି କିଛି ବୁଝେଇଛନ୍ତି?
ସେହି କଥା ଆମେ ବହୁତ ନ ହେଲେ ମଧ୍ୟ କମ ସେ କମ ଆମେ ଗାଁ ବାଲା ବସିକି, ଆମ ଯେତିକି ଶାନ୍ତା ପରିବାର ବସିକି ତାଙ୍କମାନଙ୍କୁ ବୁଝାଇଲା ପୂର୍ବରୁ ତାଙ୍କେ କହିଲେ, ଧର୍ମ ଛଡ଼ା ଆମେ ଯିବୁ କୁଆଡ଼େ ନାହିଁ, ଆଉ ଧର୍ମ ଛାଡ଼ିବୁ ନାହିଁ। ତାଙ୍କେ କହିଲେ ଆମେ କିସ୍ କରିବୁ? ତାଙ୍କ ସହିତ ପାଟିତୁଣ୍ଡ ମଧ୍ୟ ମଝିରେ ହେଇଥିଲା। ପାଟିତୁଣ୍ଡ ହେଇକି ତାଙ୍କ ସହିତ କେତେ ଝଗଡ଼ା ବି ହେଲା, ମାତ୍ର ମାରାପିଟା ହେଇନୁ, ମାନେ ପଦେ ପଦେ କୁହା କୁହି ହେଲୁ, ଭାଇ ଭାଇ, ନିଜ ଭାଇ, ଅଲଗା ଲୋକ ନାହିଁ। ତାଙ୍କୁ ମାନେ ତ ଗାଁର ମେନ୍ ମୁରବୀ ବି କରିଥିଲୁ। ସେଇମାନେ ମୁରବୀକି ଛାଡ଼ି ଦେଇକି କୃଷ୍ଣ ଧର୍ମରେ ଗଲେ। ଆମେ କଣ କରିବା ପାଇଁ ଗଲେ, ଆମେ କିଛି ଜାଣିପାରୁନୁ ସେଇଟା। ଆଉ ତାଙ୍କୁ ଧର୍ମ ବି ଛାଡ଼ିଦେଲେ ମତେ କିଛି ଅସୁବିଧା ନାହିଁ। ଧର୍ମ ଛାଡ଼ିଦେଲେ ଆମକୁ ଆଉ କେତେ ଭଲ ଲାଗିବ ଗାଁ ବାଲା। ସେଇଟା ମୋର କହିବାର ଏତିକି।
ହେଲେ ସେମାନେ ଧର୍ମ ଯଦି ଛାଡ଼ନ୍ତି ବୋଲେ ଆପଣ ତାଙ୍କୁ ନିଜ ସମାଜରେ ମିଶେଇବେ?
ତାଙ୍କେ ଧର୍ମ ଛାଡ଼ିଦେବେ, ଛାଡ଼ିଦେଲେ ଆମେ ଆମ ସମାଜରେ ଟାଣି ପାରିବୁ, ଆମେ ହିନ୍ଦୁ ହେଇପାରିବେ। ଖ୍ରୀଷ୍ଟାନୀ ଧର୍ମ ରହିବେ, ତାଙ୍କେ ଖ୍ରୀଷ୍ଟାନୀ ରହିପାରିବେ। ସେଇଟା ଆମର କହିବା କଥା। ଆମର ନିଜର ପୁଅ ମାନେ ଯାଇଛନ୍ତି ବୋଲେ ବାପାଙ୍କୁ କଣ ଦୁଃଖ ଲାଗିବ ନାଇଁ କି?
ସତ କଥା।
ପୁଅ ଯାଇଛନ୍ତି, ପୁଅ ଯିବା ଯୋଗୁଁ ଆମକୁ ଟିକେ ଅସୁବିଧା ଲାଗିବ। ସେହି ଯୋଗୁଁ ଏଇଟା ଆନ୍ଦୋଳନ ଚାଲିଛି।
ତ ଆପଣମାନଙ୍କର ଏବେ ଗୋଟେ ରହିଛି ମୁଖ୍ୟ ଦାବି, ଯୋଉଟା କି ଗାଁରେ ଚର୍ଚ୍ଚ ନ ହଉ ଏବଂ ଖ୍ରୀଷ୍ଟିଆନ ମାନଙ୍କୁ ଗାଁରେ ମଶାଣି ନ ହଉ। ଦେଖୁଥିଲେ ଦର୍ଶକ ବନ୍ଧୁ, ଯୋଉ ଆଜ୍ଞାଙ୍କର ଅଭିଯୋଗ ଅଛି ଯେ ଗାଁରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଯେହେତୁ ବଢି ଚାଲିଛି, ତେଣୁ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗୋଟେ ବିରୋଧ କରୁଛନ୍ତି। କିନ୍ତୁ ସମ୍ବିଧାନର ଗୋଟେ ନିୟମ ରହିଛି ଯେ ଯିଏ ଯେକୌଣସି ଧର୍ମ ନେଇପାରିବ, ସେଇଟା ମଧ୍ୟ ଗୋଟେ ସମ୍ବିଧାନରେ ରହିଛି। ଯେହେତୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଭାରତ, କିନ୍ତୁ ଭାରତରେ ହିନ୍ଦୁ ଧର୍ମ ଗୋଟେ ସଂଖ୍ୟାବହୁଳ ଧର୍ମ ଲୋକ ରହୁଛନ୍ତି। ଯେହେତୁ ଏଠି ହିନ୍ଦୁ ଧର୍ମର ଧୀରେ ଧୀରେ ଲୋକ ଲୋଭ କିମ୍ବା ଟଙ୍କାର ବଶବର୍ତ୍ତୀ ହେଇକି, କୌଣସି କାରଣବଶତଃ କିମ୍ବା କି ଜାତିଭେଦ କି କୌଣସି ସମସ୍ୟା ନେଇକରି ଲୋକ ଧୀରେ ଧୀରେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆଜି ବିଭିନ୍ନ ଗ୍ରାମରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ତ ଆଜ୍ଞା, ଜାତି ଭେଦଭାବ ଗୋଟେ ରହୁଛି, ସେଟା ପାଇଁ ମଧ୍ୟ ଗୋଟେ ଧର୍ମ ପରିବର୍ତ୍ତନ ବଢିବାରେ ଲାଗିଛି, ସେଟା କଣ କହିବେ ସେ ବିଷୟରେ?
ସେଇ ବିଷୟ ତ ଆଜ୍ଞା, ଯୋଉ ଜାତି ପରିବାର ହିସାବରେ ଆମେ ଭାଇ ଭାଇ ନିଜେ ହେଇକି ଜାତି ପରିବାର ହିସାବରେ ଆମେ ଧର୍ମ କରୁଛନ୍ତି। ଧର୍ମ ଅନୁଯାୟୀ ଆମକୁ ଘୃଣା ହଉଛି, ତାଙ୍କେ ଆମକୁ ଘୃଣା କରୁଛନ୍ତି।
ନାଇଁ, ସେଇ କଥା କହୁନାହିଁ। ଏବେ ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ଜାତି ରହିଛି।
ହଏ।
ଦେଖ, ହରିଜନ, ତାପରେ ବିଭିନ୍ନ ଭତ୍ରା, ଏମିତି ଯୋଉ ଭିତରେ ଭିତରେ ମାନେ ହିନ୍ଦୁ ଭିତରେ ଏକତା ହେଇପାରୁନାହିଁ ଯେ ଛୋଟ ଜାତି ବୋଲିକିରି ଲୋକ ଘୃଣା କରୁଛନ୍ତି। ସେ ଘୃଣା କରିବା ଯୋଗୁଁ କିଛି ଲୋକ ଧର୍ମ ପରିବର୍ତ୍ତନ ମଧ୍ୟ କରିଦଉଛନ୍ତି। ସେଟା ବି ଗୋଟେ ସମସ୍ୟା ବୋଲି ମାନୁଛନ୍ତି କି?
ନାଇଁ, ଆମେ ତ ଯେକୌଣସି ଆମେ ସବୁ ଜାତି ମାନେ ଜନଜାତି ଲୋକ ଆମେ ବସିକି ସବୁ ସମାନ ଅଛୁ। କିନ୍ତୁ ଜଣେ ଆମ ଖ୍ରୀଷ୍ଟିଆନ ମାନେ ଏକା ଆମମାନଙ୍କୁ ଧର୍ମକୁ ଘୃଣା କରୁଛନ୍ତି। ତାର ଯୋଗୁଁ ଆମର ଲୋକ ମଧ୍ୟ ତାଙ୍କମାନଙ୍କୁ ଘୃଣା କରୁଛନ୍ତି।
ନାଇଁ, ତାକୁ କରୁଛ, କିନ୍ତୁ ହିନ୍ଦୁ ଧର୍ମରେ ଯୋଉ ଯେତେ ଜାତି ଅଛି, ସେ ଭିତରେ ଗୋଟେ ଭେଦଭାବ ଅଛି। ଆପଣ ହରିଜନ ଘରେ ଖାଇବେ ନାହିଁ କି।
ସେମିତି ତ ବେଦ ଅଛି, ସେମିତି ତ ବେଦ ଅଛି, କିଏ କାହା ଘରେ ଖାଇବେ ନାହିଁ, କୋଉଠି ଚାଉଳ ମୁଠେ କରିକି କୋଉଠି ରୋଷେଇ କରିକି ଖାଇବେ। ଏଇ ବେଦ ବି ଅଛି।
ସେଇଥିପାଇଁ ଧର୍ମ ପରିବର୍ତ୍ତନ ହଉଛି ବୋଲି ଭାବୁଛନ୍ତି କି?
ହଁ, ସେମିତି ସେଥିପାଇଁ ଏକ ହଉଛି। ମାନେ କାହିଁକି ଆଦିବାସୀ ଅଛନ୍ତି, କିଏ ଗଣ୍ଡ ଲୋକ ଅଛନ୍ତି, କିଏ ବତରା ଲୋକ ଅଛନ୍ତି, କିଏ ସାନ୍ତାଳ ଲୋକ ଅଛନ୍ତି, କିଏ ବୋଡୋ ଲୋକ ଅଛନ୍ତି, ସମସ୍ତ ପାଖରେ ତ ସମସ୍ତେ ଖାଇପାରିବେ ନାହିଁ। ଯୋଉ ବଡ ମାନେ ଉଚ୍ଚ ଜାତିର ଲୋକ, ତାଙ୍କେ ତ ଟିକେ ଚାଉଳ ନେଇ କୋଉଠି ରୋଷେଇ କରି ଖାଇବେ। ତା ପାଖରେ ଚା ପିଇ ପାରିବେ ନାହିଁ। ତାଙ୍କ ମାନଙ୍କୁ ତ ନିହାତି ଦେବାକୁ ବାଧ୍ୟ ହବ। ଏଇ ହେଇଛି ଘୃଣା।
ତେବେ ହିନ୍ଦୁ ଧର୍ମରେ ଯୋଉ ଜାତି ଭେଦଟା ଉଠି ଯାଉ ବୋଲି ଭାବୁଛନ୍ତି ନା କଣ?
ଆମ ହିନ୍ଦୁ ଧର୍ମରେ ଆମ ହିନ୍ଦୁ ମାନଙ୍କର ଧର୍ମ ରହିବ। ମାନେ ଆମ କହିବା କଥା, ଆମ ଧର୍ମ ଆମେ, ତାଙ୍କ ଧର୍ମ ତାଙ୍କ କରନ୍ତି।
ନାଇଁ, ସେଟା ତ ତାଙ୍କର, କିନ୍ତୁ ହିନ୍ଦୁ ଧର୍ମରେ ହିନ୍ଦୁ ମାନେ ହିନ୍ଦୁ ଏକ ହେବା କଥା, କିନ୍ତୁ ବିଭିନ୍ନ ପ୍ରକାର ଜାତି ରହୁଛନ୍ତି, ଯୋଉ ଘୃଣା ଭେଦଭାବ ରହୁଛି, ସେଟା ଉଠିଗଲେ ଭଲ ହବ ନା କଣ ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା।
ହଁ।
ହଁ, ଏତିକି କହିପାରିବିନି।
ହଁ, ଦେଖୁଥିଲେ, ଇଏ ସାର୍ କହୁଛନ୍ତି ଯେ ହିନ୍ଦୁ ଧର୍ମରେ ମଧ୍ୟ ଗୋଟେ ବଡ ସମସ୍ୟା ରହୁଛି ଜାତିଭେଦ, ମାନେ ଆମେ ଏଇ ଜାତି ସେ ଜାତି, ତାଙ୍କ ଘରେ ଖାଇବୁ ନାହିଁ, ସେଇଟା ପାଇଁ ମଧ୍ୟ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସାର୍ କହୁଛନ୍ତି। ସେଇଟା ମଧ୍ୟ ଗୋଟେ ବଡ ସମସ୍ୟା। ହିନ୍ଦୁ ଧର୍ମକୁ ଯେହେତୁ ଗୋଟେ ନୂଆ ସଂସ୍କାର ଆଣିବାକୁ ପଡିବ, ଯେହେତୁ ହିନ୍ଦୁ ହିନ୍ଦୁ ଭିତରେ ମଧ୍ୟ ଆଜି ଏକତା ହେଇପାରୁନାହିଁ, ଯାହାଦ୍ୱାରା ବିଧର୍ମୀ ମାନେ, ବାହାର ଧର୍ମ ମାନେ ଆସିକିରି ଗାଁରେ ପଶୁଛନ୍ତି ଏବଂ ଧୀରେ ଧୀରେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଏପରି ସମସ୍ୟା ଦେଖିବାକୁ ମିଳୁଛି। ଭାଇ, ଏଠି ଯୋଉ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ଯୋଉ ବିବାଦ ଚାଲିଛି, ସେ ବିଷୟରେ କଣ କହିବେ?
ହଁ ସାର୍, ମୁଁ ମିଥିଳା ଗଣ୍ଡ, କେଶରୀବେଡ଼ାରୁ ଗ୍ରାମର। ଆକ୍ଚୁଆଲି ଯାହା ଯୋଉ ଧର୍ମ ପରିବର୍ତ୍ତନ ହେଉଛି ନାଇଁ, ସେ ଆକ୍ଚୁଆଲି ହବାର ନଥିଲା। କାହିଁକି ନା ଯୋଉ ପାଷ୍ଟର ଜାଗା ଆସୁଛନ୍ତି, ସେ ମନ ପରିବର୍ତ୍ତନ କରିକି ଯାଉଛନ୍ତି। ହଁ, ଆକ୍ଚୁଆଲି ସେ କାନୁନରେ ବି ତ ନାହିଁ ସାର୍ ସେ ଧର୍ମ ପରିବର୍ତ୍ତନ। ଯୋଉ ନିରୀହ ଲୋକକୁ ଫୁସଲେଇକିନା ଆମ ଦେବୀ ଦେବତା ରାମ କୃଷ୍ଣଙ୍କ ଯୋଉ ବିରୋଧରେ କହିକିନା, ସେ କୃଷ୍ଣ ତ 108 କନ୍ୟା ରଖିଲା, ସେ କଣ ଭଗବାନ? ହେଁ, ଆମ ଶଙ୍କର ଭଗବାନଙ୍କୁ ସେ ଲଙ୍ଗଳା, କେତେ ପ୍ରକାର କଣ କହୁଛନ୍ତି। ଆମ ନିରୀହ ଲୋକ ଆଦିବାସୀ, ତାଙ୍କେ ଭାଇ ଏତେଟା ବେଦ ଜ୍ଞାନ ତାଙ୍କର କିଛି ନାହିଁ। ଜାଣିଛନ୍ତି ହେଲେ ବି କଣ କରିବା, ତାଙ୍କେ ତାଙ୍କର ଜାଲରେ ଫସେଇକିନା ତାଙ୍କ କାବୁରେ ଯାଉଛନ୍ତି। ଆକ୍ଚୁଆଲି ଏଇଟା ବହୁତ ବିରୋଧ ହଉଛି ଏଇଟା।
କିଛି ଟଙ୍କା ପତ୍ର ଦଉଛନ୍ତି କି ଧର୍ମ ପରିବର୍ତ୍ତନ?
ଶୁଣିବା ହିସାବରେ ତ ବହୁତ ଟଙ୍କା ପତ୍ର ଲାଲସରେ ବି ପଳଉଛନ୍ତି ତାଙ୍କେ। ହଁ, ଟଙ୍କା ପତ୍ର ଦେଇକିନା ତାଙ୍କୁ ଲାଲସରେ ନଉଛନ୍ତି।
ଆଉ ଗୋଟେ କଥା ଯେ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ଯିଏ ଚାହିଁଲା ଯୋଉ ଧର୍ମରେ ଯାଇପାରେ, ସେ ବିଷୟରେ କଣ କହିବେ?
ହଁ, ହିନ୍ଦୁ ତ କାହା ପାଖରେ ମୁସଲମାନ ପାଖ ଯାଉନାହିଁ ନା ଖ୍ରୀଷ୍ଟିଆନ ପାଖ ଯାଉନାହିଁ, ତମେ ଆମ ହିନ୍ଦୁ ଆସ ବୋଲିକିନା। ସେ ଖ୍ରୀଷ୍ଟିଆନ ମାନେ କାହିଁକି ହିନ୍ଦୁ ପାଖକୁ ଯାଉଛନ୍ତି? ଆକ୍ଚୁଆଲି ଏଇଟା ବିରୋଧ କରିବା କଥା। ହଁ, କହିଲି ପରା, ସେ ନିରୀହ ଆଦିବାସୀ ଲୋକ। ହଁ, ତାଙ୍କୁ ଟଙ୍କା ପତ୍ର, ହଁ, ତମର ଜ୍ୱର ଛାଡ଼ିଯିବ, ସେ କଣ ବେମାରୀ ଥିବ କଣ, ତାକୁ ଫୁସଲେଇକିନା ନେଉଛନ୍ତି। ଏଇଟା ତ ପ୍ରକୃତରେ ଭଲ କଥା ନାହିଁ ନା।
ନାଇଁ, ଏଇଟା ତ ଠିକ କଥା। କିନ୍ତୁ ଆଉ ଗୋଟେ ସମସ୍ୟା ରହୁଛି ହିନ୍ଦୁ ଧର୍ମରେ ଯେ ଜାତି ଭେଦଭାବ ରହୁଛି, ଯେ କିଛି କିଛି ଲୋକ ମାନେ ଛୋଟ ଜାତିର ଲୋକ ଭେଦଭାବ କରୁଛନ୍ତି, ଯେହେତୁ ସେମାନେ ମଧ୍ୟ ଧର୍ମ ପରିବର୍ତ୍ତନ କରୁଛନ୍ତି। ସେ ବିଷୟରେ?
ଆମ ଆମ ତ ସନାତନ ହିନ୍ଦୁ ଧର୍ମ ସାର୍। ସନାତନ ଧର୍ମ ଗୋଟେ ଏମିତି ଧର୍ମ ଯେ ସମସ୍ତଙ୍କୁ ସମ୍ମାନ ଦେଇକିରି ଚାଲେ। ସମସ୍ତଙ୍କୁ ସମ୍ମାନ ଦେଇକିରି ଚାଲେ। ସେ କାହାକୁ ବିରୋଧ କରେ ନାହିଁ। ହେଲେ ଆଙ୍କେ ମାନେ କଣ, ଆମ ଦେବୀ କହିଲି ନା, ସେ ଆମ ଦେବୀ ଦେବତାଙ୍କୁ ଆଙ୍କେ ମାନେ ଅପମାନ କରନ୍ତି, ବିରୋଧାବଳୀ ଭାଷା କହନ୍ତି। ନା ଆଙ୍କେ ନା ଗୀତା ଜାଣିଛନ୍ତି, ନା ରାମାୟଣ ପଢିଛନ୍ତି, ନା ସାଧୁ ସଙ୍ଗ କରିଛନ୍ତି। ଆଙ୍କ ଭିତରେ କିଛି ଇଏ ନାହିଁ, ଶତ୍ରୁତା ରହିଥାଏ ତାଙ୍କର। ହଁ, ଏଇ ସବୁ ଅସୁବିଧା କାରଣରୁ ଆଙ୍ଗମାନେ ବିରୋଧାବଳୀ ହେଉଛନ୍ତି। ଗାଁ ଲୋକଙ୍କୁ, ଗାଁ ଲୋକ ସାଙ୍ଗରେ ମିଳାମିଶା, ଆଦତ ବ୍ୟବହାର ଭଲ ରଖୁନାହାନ୍ତି ଆଙ୍ଗମାନେ।
ଯେ ଧର୍ମ ପରିବର୍ତ୍ତନ କାରଣ କଣ? କଣ ପାଇଁ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି?
ହଁ, ଏଇଟା
ଜାତି ଭେଦଭାବ ଯୋଉଟା ରହୁଛି ଗୋଟେ ହିନ୍ଦୁ ଧର୍ମରେ ଗୋଟେ ପରମ୍ପରା, ଗୋଟେ କଳୁଷିତ ପରମ୍ପରା ବହୁତ ଦିନରୁ ଚାଲି ଆସିଛି।
ହଁ ହଁ
ସେଇଟା ପାଇଁ ଲୋକ ପରିବର୍ତ୍ତନ କରୁଛନ୍ତି କି?
ହଁ, ଏଇଟା ବି ସତ କଥା ସାର୍। ଏଇଟା ନାଇଁ କି ପ୍ରକୃତରେ ଏଇଟା ମେନ୍ ପଏଣ୍ଟ ଏଇଟା କି ଏବେ ଦୁନିଆ କେତେ ଆଗକୁ ଗଲାଣି। ଆମର ଆଦିବାସୀ ଟିକେ ଇଏ କଣ ସେଟା କହିବେ, ଅନ୍ଧବିଶ୍ୱାସ। ଏବେ ତ ପ୍ରାୟ ସୁଧୁରି ଆଇଲାଣି, କେତେଟା ଅଛନ୍ତି ଭଲ, ପ୍ରାୟ ସୁଧୁରି ଆସିଛି। ସେ ଅନ୍ଧବିଶ୍ୱାସ ଲାଗି ବୋଲିକିରି ସବୁ ଧନ୍ଦାଟା ହଉଛି। ଏ ଆଦିବାସୀ ଏଇ ସବୁ ଶିକାର ହଉଛନ୍ତି। ହଁ।
ତେବେ ଆପଣ ଇଏ ଗ୍ରାମର କିମ୍ବା ଆମର ଅଞ୍ଚଳର ଜନସାଧାରଣଙ୍କୁ କଣ କହିବେ? ଇଏ ଧର୍ମ ପରିବର୍ତ୍ତନ ବିଷୟରେ ଲୋକମାନଙ୍କୁ କଣ କହିବେ?
ହଁ, ଆମ ଜନସାଧାରଣ କହିବାକୁ ଚାହୁଁଛି ଯେ ଧର୍ମ ପରିବର୍ତ୍ତନ ଆକ୍ଚୁଆଲି ତ ସେଟା ସାର୍ ଧର୍ମ ନାହିଁ। ଆମର ସନାତନ ଧର୍ମ ହିଁ ଧର୍ମ, ଆଉ ଧର୍ମ ଭଳିଆ ଆଉ କିଛି ନାହିଁ। ପ୍ରଥମେ ତ ପୁରା ବିଶ୍ୱ ହିଁ ହିନ୍ଦୁ ସନାତନ ଥିଲା। ଏଇଟା ଏବେ ଏବେ ସେ 5-6 ଦିନ ହେଇଛି ସବୁ ନାଟ ଚାଲିଛି ଏଇଟା। ଆକ୍ଚୁଆଲି ସନାତନ ଧର୍ମ ହିଁ ଧର୍ମ। ଏଇଟା ସବୁ ଗୋଟେ ପନ୍ଥଟା, ପନ୍ଥ। ଆଗକୁ କେବେ ଖ୍ରୀଷ୍ଟାନ ଧର୍ମକୁ ଧର୍ମ କୁହାଯାଏ ନାହିଁ, ଆଗ ଗୋଟେ ପନ୍ଥ କୁହାଯାଏ। ମୁସଲମାନ ବି ଗୋଟେ ପନ୍ଥ। ଏଇଟା ସବୁ କେବେ ଧର୍ମ କୁହାଯାଏ ନାହିଁ। ଧର୍ମ କହିବା ଏଇଟା ଗୋଟେ ବିରାଟ ଅପରାଧ। ହଁ, ଆଉ ପଚାରନ୍ତୁ।
ତ ଏବେ ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭାଇ, ଯୋଉ ଭୁଲ ଭଟକାରେ କିଏ ଖ୍ରୀଷ୍ଟିଆନ ହେଇଗଲା, କିଏ ମୁସଲମାନ ହେଇଗଲା, ଆମେ ଚାହୁଁଛୁ ବାପସି ପଳେଇ ଆସ, ହକିକତ ଆମର ଆଡ଼କୁ ହିନ୍ଦୁ ଧର୍ମକୁ ଅପନେଇ ନିଅ। ତେବେ ଯାଇକିରି ଆମର ସମାଜର ସୁରକ୍ଷିତ ରହିବ। ଆଉ ରାସ୍ତାରେ ବାଟରେ ଘାଟରେ ଆମର ଚାଲିଚଳନ ଯୋଉ ବ୍ୟବହାର ଅଛି, ସବୁଥିରେ ଆପଣଙ୍କୁ ସମ୍ମାନ ମିଳିବ। ହଁ।
ତ ସମାଜରେ ଯୋଉ ଜାତି ପ୍ରଥା ରହୁଛି, ସେଇଟା ସେ ସମସ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି ହିନ୍ଦୁ ଧର୍ମରେ, ସେ ବିଷୟରେ କଣ କହିବେ?
କଣ କହିଲେ ସାର୍?
ମାନେ ଜାତି ଭେଦଭାବ ରହୁଛି, ଇଏ ଛୋଟ ଜାତି, ଇଏ ବଡ ଜାତି, ଯୋଉ ଦ୍ୱାରା ଲୋକ ଅନ୍ୟ ଧର୍ମ ଆଡ଼କୁ ଆକୃଷ୍ଟ ହଉଛନ୍ତି। ସେ ବିଷୟରେ କଣ କହିବେ?
ନାଇଁ ସାର୍, ଆମେ ଏ ଛୋଟ ବଡ କହିବାଟା ବଡ ଅପରାଧ ସାର୍। ଛୋଟ ବଡ କହିବାଟା ବହୁତ ବଡ ଅପରାଧ। ହଁ, ଛୋଟ ବଡ ନ କହିକି ନିଜ ନିଜ କର୍ମ ଅନୁସାରେ ହିଁ ସେ ମହାନ ହୋଇଥାଏ।
ନାଇଁ, ହିନ୍ଦୁ ଏକତା ହେଇପାରିବ କି? ଇଏ ଜାତି ଭେଦଭାବରୁ ଛାଡିକିରି ହିନ୍ଦୁ ଏକତା ହେଇପାରିବ?
ହଁ, ହେଇପାରିବ ସାର୍। ଅବଶ୍ୟ ହେଇପାରିବ। ଅବଶ୍ୟ ହେଇପାରିବ।
କିନ୍ତୁ ଏବେ ମଧ୍ୟ ଗାଁ ଗହଳିରେ ଭେଦଭାବ ରହୁଛି, ଛୁଆଁଛୁତ ରହୁଛି। ଆମେ ତାଙ୍କ ଘରେ ପାଣି ପିଇବୁ ନାହିଁ, ତାଙ୍କର ଛୁଇଁଲାଟା ଆମେ ଖାଇବୁ ନାହିଁ, ଏବେ ବି ଚାଲିଛି।
ନାଇଁ ସାର୍, ବର୍ତ୍ତମାନ ସ୍ଥିତିରେ ନାଇଁ କି ସେ ଛୁଆଛୁତଟା ବି ନାହିଁ ଏବେ ବର୍ତ୍ତମାନ, ବହୁତ ନାହିଁ। ହଁ।
କମି ଯାଇଛି।
କମି ଯାଇଛି ପୁରା। ଗୋଟେ ମାନବିକତା ବି ଲୋକଙ୍କ ପାଖରେ ଆସିଯାଇଛି। ଆସିଯାଇଛି ସାର୍। ହଁ, ବାକି ଏତିକି ଯେ ଖ୍ରୀଷ୍ଟିଆନ ଯେ ହେଇଛି ନାକି, ତାର ଘରର ପାଣି କାଞ୍ଜି ସେ ଆମକୁ ଟିକେ ଅଶୋଭନୀୟ ହଉଛି। ସେଇଟା ଆମକୁ ଭଲ ଲାଗୁନି। ହଁ।
ହଁ, ତ ଧର୍ମ ପରିବର୍ତ୍ତନ ପୁରା ବନ୍ଦ ହଉ।
ଧର୍ମ ପରିବର୍ତ୍ତନଟା ବନ୍ଦ ହଉ ସାର୍। ଧର୍ମ ପରିବର୍ତ୍ତନଟା ବନ୍ଦ ହଉ। ଆଉ ଆ ଲାଗି ବୋଲିକିରି ଆମେ ଆଗକୁ ବଢିବୁ କି ଧର୍ମ ପରିବର୍ତ୍ତନ ନ କରିକିନା ଯେ ଯାଇଛ ବାପସି ପଳେଇ ଆସ, ଆମେ ଆପଣଙ୍କୁ ଗ୍ରହଣ କରିବୁ।
ଠିକ ଅଛି।
ହଁ।
ତ ଦେଖୁଥିଲେ, ଆମର ଜଣେ ଅଭିଜ୍ଞ ଭାଇ ଜଣେ କହୁଥିଲେ ଯେ ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ, ଆଉ ଯେଉଁମାନେ କରିଛନ୍ତି ସେମାନେ ପୁଣି ସନାତନ ଧର୍ମକୁ ଚାଲି ଆସ। କାହିଁକି ଆମର ଯୋଉ ଆଦିବାସୀ ମାନେ, ନିରୀହ ଆଦିବାସୀ ମାନଙ୍କ ଭିତରେ ଯୋଉ ବାଦ ବିବାଦ ରହୁଛି, ସେଇଟା ନ ରହୁ। ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଛି। ସେ ବିଷୟ କହୁଥିଲେ। ତ ଧନ୍ୟବାଦ ଭାଇ।
ଦୁଇ ହେଲା, ଆମର ଧର୍ମାନ୍ତରୀକରଣ ବହୁତ ଧୁମଧାମରେ ଚାଲିଛି।